ଆଜ୍ଞା ନମସ୍କାର, ଆପଣ କି ସେମାନେ ମସ୍ତି। ଦିନେ ହେଡ଼୍ ସାର୍ କ୍ଲାସ୍ ରୁମ୍ ଆସି କହିଲେ, କାଲି ଗୋଟେ ନୂଆ ସାର୍ ଆସିବେ, ତୁମକୁ ଯାହା ଯାହା କୋଶ୍ଚିନ୍ ପଚାରିବେ ତୁମେ ଠିକ୍ ଠିକ୍ ଆନ୍ସର୍ ଦେବ। ଆମେ କହିଲୁ, ହଉ ଠିକ୍ ଅଛି ସାର୍, ଆମେ ଯାହା ଯାହା କୋଶ୍ଚିନ୍ ପଚାରିବେ ସାର୍, ଆମେ ଠିକ୍ ଠିକ୍ ଆନ୍ସର୍ ଦେବୁ। ତା ପରଦିନ ସାର୍ ଆସି ପହଞ୍ଚିଲେ। ମୁଁ ଭାରି ପାଠୁଆ ପିଲାଟା ତ, ସେଇଥିପାଇଁ କ'ଣ କଲି, ପଛ ବେଞ୍ଚରେ ଯାଇ ବସିପଡ଼ିଲି। କାହିଁକିନା ଯିଏ ଯିଏ ଆଗକୁ କୋଶ୍ଚିନ୍ ପଚାରି ପଚାରି ଯିବେ, ସେ ତ ଲାଷ୍ଟରେ ପଛରେ ପଚାରିବେ ନା। ସିଏ ସାର୍ କିନ୍ତୁ ମହାଚାଲାକ, ସିଏ ଜାଣିଛନ୍ତି ପିଲାମାନଙ୍କର ମାଇଣ୍ଡରେ କ'ଣ ଚାଲୁଛି। ସାର୍ କିନ୍ତୁ ମୋତେ ଡାକି ପଚାରିଲେ, ଆରେ ମାରେଣେ, ଆସିଲ ମୋ ପାଖକୁ। ମୋ ଦେହ ହେଇଗଲା ଛାଇ। ମୁଁ କହିଲି, ସାର୍, ଆଗ ପିଲା ଫାଷ୍ଟ ପଚାର ନା, ମୁଁ ଯାହାକୁ ଡାକୁଛି ସିଏ ଆସି ପହଞ୍ଚ। ମୁଁ ଯାଇ ସାର୍ ପାଖରେ ପହଞ୍ଚିଲି। ସାର୍ କହିଲେ, ମୁଁ ତୋତେ ଚାରିଟା ଚକୋଲେଟ୍ ଦେଲି, ତୁ ସେଥିରୁ ଦୁଇଟା ଖାଇଦେଲୁ, ଆଉ ତୋ ପାଖରେ କେତେଟା ରହିଲା? ମୁଁ କହିଲି, ସାର୍, ମୋ ପାଖରେ ଆଉ କିଛି ରହିଲାନି। ସାର୍ କହିଲେ, ଏମିତି କେମିତି? ତୋ ପାଖରେ ତ ଚାରିଟା ଥିଲା, ତୁ ଦୁଇଟା ଖାଇଲୁ। ମୁଁ କହିଲି, ସାର୍, ମୋର ଆଉ ଦୁଇଟା ଭଉଣୀ ଅଛନ୍ତି, ସେ ଦୁଇଟା ଚକୋଲେଟ୍ ସେ ଖାଇଦେଲେ। ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଲଭ୍ you, ଜୟ ଜଗନ୍ନାଥ ସାଙ୍ଗମାନେ।